ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅଗଷ୍ଟ ମାସର ଶେଷ ସପ୍ତାହରେ କେଉଁ 7 ଗୋଟି ରାଶିର ଭାଗ୍ୟରେ ରାଜଯୋଟକ ବନିବାକୁ ଯାଉଛି ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଅଗଷ୍ଟ ମାସର ଶେଷ ସପ୍ତାହ 25ରୁ 31 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତ ରାଶି ପାଇଁ ସମୟ ମିଶ୍ରିତ ହେବ। ଏହି ସପ୍ତାହ ଶେଷରେ ପବିତ୍ର ଗଣେଶ ପୂଜା ପାଳନ କରାଯିବ। ଫଳରେ ଏହି ସପ୍ତାହରେ 5ଟି ଦୁର୍ଲଭ ରାଜଯୋଗ ସୃଷ୍ଟି ହେବା ପାଇଁକି ଯାଉଛି। ଫଳରେ କିଛି ରାଶିମାନଙ୍କ ପ୍ରୟାସରେ ସଫଳତା ଏବଂ ଇଚ୍ଛିତ ସଫଳତା ପାଇବା ପାଇଁକି ଯାଉଛନ୍ତି। ଯେତେବେଳେ କିଛି ରାଶିକୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଏହି ସମୟରେ କାର୍ଯ୍ୟ, ପରିବାର ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମାମଲାରେ ସତର୍କତା ଏବଂ ବୁଦ୍ଧିମତ୍ତା ସହିତ କାମ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତାଧାରା ବଜାୟ ରଖିବା ଆପଣଙ୍କ ପାଇଁ ସଫଳତାର ଚାବିକାଠି ବୋଲି ପ୍ରମାଣିତ ହେବ। ପ୍ରଥମେ ଜାଣିବା ମିଥୁନ ରାଶି। ଏହି ସପ୍ତାହଟି ମିଥୁନ ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ସାଧାରଣତଃ ଫଳପ୍ରଦ ହେବ। ଘର ପରିବାରରୁ କ୍ୟାରିୟର, ବ୍ୟବସାୟ ପର୍ଯ୍ୟନ୍ତ ପରିସ୍ଥିତି ଅନୁକୂଳ ରହିବ। କର୍ମକ୍ଷେତ୍ର ହେଉ କିମ୍ବା ଘର ଲୋକଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଆପଣଙ୍କୁ ବହୁତ ସତର୍କତା ରକ୍ଷା କରିବାକୁ ପଡ଼ିବ। ଆପଣ କ'ଣ କହୁଛନ୍ତି ଏବଂ ଅନ୍ୟମାନଙ୍କ ପାଖରେ କ'ଣ ପହଞ୍ଚୁଛି, ତାହା ଆପଣଙ୍କୁ ବୁଝିବାକୁ ପଡ଼ିବ। କ୍ୟାରିୟର ଏବଂ ବ୍ୟବସାୟ ସହିତ ଜଡ଼ିତ ଦୂରଯାତ୍ରାର ସମ୍ଭାବନା ଆପଣମାନଙ୍କର ଅଛି। ଯାତ୍ରା ସୁଖଦ ହେବ ଏବଂ ନୂତନ ସମ୍ପର୍କ ବୃଦ୍ଧି କରିବ। ପରୀକ୍ଷାର୍ଥୀମାନଙ୍କ ପାଇଁ ଏହି ସପ୍ତାହରେ ସଫଳତାର ପରିପୂର୍ଣ୍ଣ ରହିବ। ଏହି ସପ୍ତାହରେ ଆପଣ ଆପଣଙ୍କ କଠିନ ପରିଶ୍ରମ ଏବଂ ପ୍ରୟାସରେ ଉତ୍ତମ ଫଳାଫଳ ଆଶା କରିପାରିବେ ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ। ଏବେ ଜାଣିବା ସିଂହ ରାଶି। ଏହି ସପ୍ତାହ ସିଂହ ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ଶୁଭ ଏବଂ ଲାଭଦାୟକ ହେବ। ସପ୍ତାହର ଆରମ୍ଭରୁ ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକ ଶେଷ ହେବ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳାଫଳ ମିଳିବ। କର୍ମକ୍ଷେତ୍ରରେ ଅନୁକୂଳତା ରହିବ ଆପଣଙ୍କର। ବରିଷ୍ଠ ଏବଂ କନିଷ୍ଠ ଉଭୟ ଆପଣଙ୍କ ପ୍ରତି ଦୟାଳୁ ହେବେ। ଆପଣଙ୍କ ଉତ୍ସାହ ଓ ସାହସ ବୃଦ୍ଧି ପାଇବ। ଏହି ସପ୍ତାହରେ ଆପଣ ନିଜ ବୁଦ୍ଧିକୁ ବଳରେ ଅନେକ ବଡ଼ ସମସ୍ୟା ମଧ୍ୟ ସମାଧାନ କରିପାରିବେ। ସପ୍ତାହର ମଧ୍ୟଭାଗରେ ଆପଣଙ୍କୁ କୌଣସି ସରକାରୀ ନିଷ୍ପତ୍ତି କିମ୍ବା ଅଧିକାରୀଙ୍କୁ ଲାଭ ମିଳିପାରିବ। ପରୀକ୍ଷାର୍ଥୀଙ୍କ ଇଚ୍ଛା ମୁତାବକ ସଫଳତା ଏବେ ମିଳିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ସମ୍ପର୍କ ଦୃଷ୍ଟିକୋଣରୁ ମଧ୍ୟ ଏହି ସପ୍ତାହ ଆପଣଙ୍କ ପାଇଁ ଶୁଭ ହେବାକୁ ଯାଉଛି ପ୍ରଭୁ ଗଣେଶଙ୍କ କୃପାରୁ। ଏବେ ଆସୁଛି ତୁଳା ରାଶି। ତୁଳା ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ଏହି ସପ୍ତାହ ମଧ୍ୟମ ଫଳପ୍ରଦ ହେବ। ଏହି ସପ୍ତାହରେ ଯଦି ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣ ବିରକ୍ତି ଭାବ ଦେଖାଦେବ। ଆପଣ ଛୋଟ ଛୋଟ କାର୍ଯ୍ୟଗୁଡ଼ିକ ମଧ୍ୟ ସମାପ୍ତ କରିବା ପାଇଁ ଅଧିକ ସମୟ ନେଇପାରନ୍ତି। ଆପଣଙ୍କ ବିରୋଧୀମାନେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ବରିଷ୍ଠଙ୍କ ଠାରୁ ତୁଳନାତ୍ମକ ଭାବରେ କମ୍ ସମର୍ଥନ ମିଳିବ। ଏହି ସମୟ କାର୍ଯ୍ୟକ୍ଷେତ୍ରରେ କାହା ସହିତ ବାଦ ବିବାଦ କରିବାକୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ଏହି ସପ୍ତାହଟି ବହୁତ ଭଲ ରହିବ। ଏହି ସପ୍ତାହ ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟରେ ଅନୁକୂଳ ପରିସ୍ଥିତି ରହିବ। ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଇଚ୍ଛା ମୁତାବକ ସଫଳତା ମିଳିବ। ଆୟରେ ନୂତନ ଉତ୍ସ ସୃଷ୍ଟି ହେବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଯଦି ଆପଣ ବେକାର ଅଛନ୍ତି, ତେବେ ନିଯୁକ୍ତି ମଧ୍ୟ ପାଇପାରିବେ ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ। ଯଦି ଆପଣ ଏକ ନୂତନ ବ୍ୟବସାୟ ଯୋଜନା କରୁଥିଲେ, ତେବେ ଆପଣ ପାଇଁକୁ ଏଥିରେ ସଫଳତା ମିଳିବ। ଏବେ ଜାଣିବା ଧନୁ ରାଶି। ଏହି ସପ୍ତାହଟି ଧନୁ ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ମିଶ୍ରିତ ହେବ। ଏହି ସମୟ ମଧ୍ୟରେ ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଧନୁରାଶିର ଜାତକ ବ୍ୟକ୍ତିମାନେ ଏହି ସପ୍ତାହରେ ନିଜ କାମରେ ଅସାବଧାନତା ହେବା ପରି ପରିହାସ ମଧ୍ୟ କରିବେ। ଆଳସ୍ୟ ଏବଂ ଗର୍ବ ଏହି ଦୁଇଟି ଜିନିଷ ଆପଣଙ୍କ କାମକୁ ନଷ୍ଟ କରିପାରେ। ଏପରି ପରିସ୍ଥିତିରେ କର୍ମକ୍ଷେତ୍ରରେ ଲୋକଙ୍କ ସହିତ ମିଶିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବେ ଆସୁଛି ମକର ରାଶି। ଏହି ସପ୍ତାହ ମକର ରାଶି ପାଇଁ ଫଳପ୍ରଦ ପ୍ରମାଣିତ ହେବ। ଏହି ସପ୍ତାହରେ ଆପଣମାନଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବା ପାଇଁକି ଯାଉଛି। କାମରେ ଆଶା କରି ସଫଳତା ହେତୁ ଆପଣଙ୍କ ଆତ୍ମବିଶ୍ୱାସ ଏବଂ ସାହସ ବୃଦ୍ଧି ପାଇବ। ସପ୍ତାହର ଆରମ୍ଭରେ ପରିବାର ସହିତ ଜଡ଼ିତ କୌଣସି ଚିନ୍ତାର ଦୂର ମଧ୍ୟ ହୋଇଯିବ, ତେଣୁ ଆପଣ ଆରାମ ଅନୁଭବ କରିବେ। ଏହି ସମୟରେ ଆପଣଙ୍କୁ ଦକ୍ଷତା ଏବଂ ସରକାରୀ ଜଡ଼ିତ ଲୋକଙ୍କଠାରୁ ବିଶେଷ ସମର୍ଥନ ମିଳିବ। ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ସପ୍ତାହ ଅନୁକୂଳ ହେବାକୁ ଯାଉଛି। ଏବେ ଜାଣିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ସପ୍ତାହଟି ସାଧାରଣତଃ ଫଳପ୍ରଦ ହେବ। ଏହି ସପ୍ତାହରେ ଆପଣଙ୍କୁ କିଛି କାମ ପାଇଁ ଆପଣଙ୍କ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ଠାରୁ ସାହାଯ୍ୟ ନେବାକୁ ପଡ଼ିପାରେ। ସପ୍ତାହରେ ପ୍ରଥମାର୍ଦ୍ଧରେ କିଛି ହଠାତ୍ ବଡ଼ ଖର୍ଚ୍ଚ ଆପଣଙ୍କୁ ପ୍ରସ୍ତୁତ ବଜେଟରୁ ବିଚଳିତ କରିପାରେ। ତଥାପି ବନ୍ଧୁ ଏବଂ ଶୁଭେଚ୍ଛୁଙ୍କ ସାହାଯ୍ୟରେ ଆପଣଙ୍କ ଆର୍ଥିକ ସମସ୍ୟାର ସମାଧାନ ହେବ। ଏହି ସପ୍ତାହରେ କାହା ସହିତ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ସପ୍ତାହର ମଧ୍ୟଭାଗରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମୀନ ରାଶିର ଜାତକ ବ୍ୟକ୍ତିଙ୍କ ଏହି ସମୟରେ ଆପଣ ସତର୍କ ହୋଇ ଚଳନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତେବେ ଜାଣିଲେ ପ୍ରଭୁ ଗଣେଶଙ୍କ କୃପାରୁ ଅଗଷ୍ଟ ମାସର ଶେଷ ସପ୍ତାହରେ କେଉଁ 7ଟି ରାଶିଙ୍କ ଉପରେ ରାଜଯୋଟକ ବନିବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଚ୍ୟାନେଲକୁ ଆପଣଙ୍କ ପାଖରେ ମୋର ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।